ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା କଳ୍ପନା ରତ୍ନ ବାଳାମଣି ପାଇକରାୟ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ସ୍ଵର୍ଣଚମ୍ପା ଭକ୍ତି ପରୀକ୍ଷା, ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ହରେ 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 ହରେ।
ଖରବସ୍ତୁରତନୁ ଗଜେନ୍ଦ୍ରବଦନ ଲମ୍ବୋଦର ସୁନ୍ଦରಂ ପ୍ରତ୍ୟନ୍ଧନ ମଧୁଗନ୍ଧ ଲୁବ୍ଧ ପ୍ରଦୀପ ବ୍ୟାଲଳଂ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରେ ସିନ୍ଦୁରେ ଶୋଭାନନଂ ବନ୍ଦେ ଶୈଳ ସୀତା ସୁତଂ ଗଣପତି ସିଦ୍ଧି ପ୍ରଦଂ କାମଦ ନାରାୟଣଂ ନମସ୍କୃତଂ ନରଶୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ ମୁକ୍ତଂ କରତି ବାଚାଳଂ ପଙ୍ଗୁର୍ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ହେ ମାଧବ ହରି।
ପ୍ରାଣ ସଜନୀରେ
କଣ କଲା ସିଏ?
ନ ଜାଣି ମୁଁ ପିରତି କଲି।
କେଡ଼େ ତୁ ଛୋଟ ପିଲାଟିଏ, ଛୋଟ।
ସଦାବେଳେ ଏଇ ଭୁଲ ୟାର।
ନନ୍ଦ ପୁଅ ଫାନ୍ଦେ ପଡ଼ି,
ଖୋଲିଦେ ତୋ ପେଟ।
ନନ୍ଦ ପୁଅ ଫାନ୍ଦେ ପଡ଼ି,
ସ୍ୱର କେମିତି ଉଠୁଛି?
ମହତ ମୁଁ ସାରେଲେ। ନ ଜାଣି ମୁଁ ପୀରତି କଲି। ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି। ପ୍ରାଣ ସଜନୀରେ ନ ଜାଣି ଆନନ୍ଦ ପୁଅ ଫାନ୍ଦେ ପଡ଼ି, ନନ୍ଦ ପୁଅ ଫାନ୍ଦେ ପଡ଼ି, ମହତ ମୁଁ ସାରେଲେ। ନ ଜାଣି ମୁଁ ପୀରତି କଲେ। ପ୍ରାଣ ସଜନୀରେ ସେ ଯେଉଁ ରସିକ ରାଜ, ମୁଖେ ତାର ନାହିଁ ଲାଜ। ସେ ଯେଉଁ ରସିକ ରାଜ, ମୁଖେ ତାର ନାହିଁ ଲାଜ। ନୀତି ହେଉଥାଏ ସଜ, ନୀତି ହେଉଥାଏ ସଜ, ଦିବାରାତି ମୋ ସାଥେ କଲେ ପିରତି। ମୋ ସାଥେ ଜାଣି ନଥିଲି ତାରେ ଜାଣି ନଥିଲି ତାରେ। ଏଥର ମୁଁ ଜାଣିଲେ, ନ ଜାଣି ମୁଁ ପିରତି କଲି ପ୍ରାଣ ସଜନୀରେ, ନ ଜାଣି ମୁଁ ପିରତି କଲି। ଭାସଇ ଗୋପାଳ କୃଷ୍ଣ ଅନ୍ତେ ସ୍ମରି ରାଧା କୃଷ୍ଣ, ଭାସଇ ଗୋପାଳ କୃଷ୍ଣ। ଭାସଇ ଗୋପାଳ କୃଷ୍ଣ ଅନ୍ତେ ସ୍ମରି ରାଧା କୃଷ୍ଣ, ଭାସଇ ଗୋପାଳ କୃଷ୍ଣ ଅନ୍ତେ ସ୍ମରି ରାଧା କୃଷ୍ଣ। ଯମୁନାର ତୀରେ ଶ୍ୟାମ, ଯମୁନାର ତୀରେ ଶ୍ୟାମ, ଧନକୁ ମୁଁ ଭେଟିଲେ, ନ ଜାଣି ମୁଁ ପିରତି କଲେ ପ୍ରାଣ ସଜନୀରେ, ନ ଜାଣି ମୁଁ ପିରତି କଲି। ନନ୍ଦ ପୁଅ ଫାନ୍ଦେ ପଡ଼େ, ନନ୍ଦ ପୁଅ ଫାନ୍ଦେ ପଡ଼େ, ବହୁତ ମୁଁ ତାରେଲେ, ନ ଜାଣି ମୁଁ ପିରତି କଲି ପ୍ରାଣ, ନ ଜାଣି ମୁଁ ପିରତି କଲି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିରିନା ଭିନ୍ନ ନଙ୍କର ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ରଧରಂ ଦେବ ବର୍ଣ୍ଣମାଳା ବିଭୂଷିତ। ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ବସତୁ ମାତ ବିଦ୍ୟା କଥିତଂ କେବଳ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧରିତ୍ରୀମାକାଶं ବନ୍ଦେ ପାତାଳେ ବାସୁକୀ ତଥା। ମର୍ତ୍ତ୍ୟଞ୍ଚ ମାଧବ ବନ୍ଦେ ତಂ ବନ୍ଦେ ସଚରାଚର। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି ବାଛି କିଏ ନାମ ନାରାୟଣ ତୁଣ୍ଡରେ ଧରନ୍ତେ, ସତ୍ୟ ନାରାୟଣ ତୁଣ୍ଡରେ କ୍ଷୁଧା ତୃଷା ସବୁ ଦୂର ହେଲା ରେ। ସତ୍ୟ ନାରାୟଣ ବାଛି କିଏ ନାମ। ଆହା ଖୁରସ ସାରରୁ ବଳି ଲାଗେ ମିଠା ଗୋପ୍ରିୟ ଆଳି, ଲାଗେ ମିଠା। ଆଉ ସେ ନାମ ଅମୃତ ପାଇକେ ଭକ୍ତ, ସେ ନାମ ଅମୃତ ଘର ଦ୍ୱାର ଛାଡ଼ି ବାଇ ହେଲା ରେ। ସତ୍ୟ ନାରାୟଣ ବୋଲ ବାଛି କିଏ ନାମ। ଆହା ନାରାୟଣ ନାମ ଅନନ୍ତ, କିଏ ଅବା କରିବ ଅନ୍ତ, କିଏ ଅବା। ଆଉ ଅଜାମିଳ ବିପ୍ର ଏକବାର ଭଜି, ଅଜାମିଳ ପୁତ୍ର ଭାବେ ଭାବି ତରିଗଲା ରେ। ସତ୍ୟ ନାରାୟଣ ବୋଲ ବାଛି କିଏ ନାମ। ଆହା ଶ୍ରୀଣୀ ଲାଗି ବାଇଆ ହୋଇ ଭକତ ଭାବେ ରହିଥାଏ। ଆଉ ବୋଲେ ଅଭିରାମ ଦଧି ଦୁଗ୍ଧ ସର, ବୋଲେ ଦଧି ଦୁଗ୍ଧ ସର, ବୋଲେ ଅଭିରାମ ଦଧି ଦୁଗ୍ଧ ସର, ବୋଲେ ଲନିଆଦି ସବୁ ଚୋରି କଲାରେ। ସତ୍ୟ ନାରାୟଣ ବାଛି କିଏ ନାମ। ବେହେରା, ପରମ ବ୍ରହ୍ମ ଜଗତକର୍ତ୍ତା ଅନ୍ତର୍ଯାମୀ ସଚ୍ଚିଦାନନ୍ଦ ଚିର ଚିନ୍ମୟ ନାରାୟଣଙ୍କର ଆଜ୍ଞା ପବିତ୍ର ଦରବାର, ଯଜମାନ ମହୋଦୟଙ୍କର ମାନସିକ ବ୍ରତ।
ଆଚ୍ଛା। ଦରବାର।
ତେଣୁ ସର୍ବାଦୌ ମାଙ୍ଗଳିକ ଅନୁଷ୍ଠାନରେ ଉପସ୍ଥିତ ହେବା ମାତ୍ରେ ନିହାତି ପକ୍ଷରେ ଦରକାର ଆଜ୍ଞା ଆଶ୍ରୟ।
ଆମେ ଆମ ଆଶ୍ରୟ ନେଇଯାଇଛୁ, ବସାର ଆଶ୍ରୟ ନେଇଛୁ, ଜଳଖିଆ ଆଶ୍ରୟ ନେଇଛୁ, ଏଇଠି ପାଲ ଆଶ୍ରୟ ନେଇଛୁ, ପାଲା ଆଶ୍ରୟ ଚାଲିଛି।
ହଁ। ବେହେରା, ମୁଁ ଏସବୁ କଥା କହୁନି।
ଆଜ୍ଞା। ଆଉ କୋଉ ଆଶ୍ରୟ?
ବର୍ତ୍ତମାନ ଏ ଜାଗାରେ ଆମେ କାହାଙ୍କୁ ଆଶ୍ରୟ କରିବା?
ଏ ଜାଗାରେ ଛାମୁନିଆ ଲାଇଟ୍ ମାଇକି ପାଲ।
ବାବୁରେ, ଏ ଛାମୁଣ୍ଡିଆ ଲାଇଟ୍ ମାଇକି ପାଲ ଏ ଆଶ୍ରୟ କିଛି ଆବଶ୍ୟକ ନାହିଁ।
ଆଜ୍ଞା। ଆଉ କଣ ଆଶ୍ରୟ?
ଧନରେ, ଯେକୌଣସି ମାଙ୍ଗଳିକ ଅନୁଷ୍ଠାନରେ ପାଦ ଦେବା ମାତ୍ରେ ନିହାତି ପକ୍ଷରେ ଆଜ୍ଞା ଦେବାଦେବୀଙ୍କୁ ଆଶ୍ରୟ କରି ଆମ୍ଭେମାନେ ହେବା ଗନ୍ତବ୍ୟ ପଥର ପଥିକ ବା ଲକ୍ଷ୍ୟ ବାଟର ବାଟ।
ଆଜ୍ଞା। ଆଜ୍ଞା। ହଁ। ହଁ। ଆଚ୍ଛା ଖୁଡ଼ି, ବୁଝିଲୁଟି? ମାକୁ ଡାକିବା ନ ନାଇଁ ବାପାକୁ ଡାକିବା?
ଅରେ, ସେ ଡାକୁଛି ଖୁଡି, ସେ କହୁଛି ମଉସା।
ଆମର ଚଳେ।
ହିସାବରେ ଲୋକ ହେବେ।
ତେଣୁ ବେହେରା, ଆମ୍ଭମାନଙ୍କର କର୍ତ୍ତବ୍ୟ ଏକ ମଙ୍ଗଳାଚରଣ ଗାଇ ମଙ୍ଗଳାଚରଣକୁ ମୂଳ ଭିତ୍ତି କରି ବିଷୟବସ୍ତୁକୁ ଆଗେଇବା।
ସାର୍ ଆଜ୍ଞା। 25 ଗ୍ରାମ।
ପଣ୍ଡିତ ମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବା ଆବଶ୍ୟକ ନାହିଁ।
ହଁ। ନାଇଁ ନାଇଁ ନାଇଁ।
ତେଣୁ ବାବୁରେ, ଦିପାଦିଆ ମଙ୍ଗଳାଚରଣ ଶ୍ଲୋକଟି ଗାଇବା ପାଇଁକି ପଡିବ।
ହଁ। ଆଜ୍ଞା। 25 ଗ୍ରାମ ଭିତରେ।
ହଉ, ଶୁଣିବେ ସୁଜନ।
ଶୁଣିବେ ସୁଜନ।
ବାରେ ଦେଇ କରି ମନ, ଆଉ ଯାହା ପଦେ ଯେ ଗାଇବି ମୁଁ ଆଜି ମଙ୍ଗଳାଚରଣ। ମୋର ମାଲ ମାଉସୀ ବାବୁରେ, ଦି ପାଦିଆ ମଙ୍ଗଳାଚରଣ ଶ୍ଲୋକ ଟିକେ ପାଠ କରିବା ପାଇଁ ପଡିବ।
ଆଜ୍ଞା। ଆଚ୍ଛା ଆଚ୍ଛା, ହଉ।
ଆରେ ବସି ପଡ।
ଭଲ ଖୁଡି, ତୋ ସିଟି ପାଇଲୁଣୁ ଖୁଡି ଲୋ।
ସିଏ କହୁଛି।
ଆଉ ଟିକେ ସେଠିକି ବସ। କବି ଲେଖିଲେ, ମାତା ସ୍ତନ୍ୟ ପରେ ଛଡ଼ା ଯମୁନା କଛୌନ ଗଚ୍ଛାମ୍ୟହ। କିಂ ତବ ସପିନ ପିବର କୁଚ ଦ୍ୱନ୍ଦ୍ୱେନ ଗୋପୀ ଜନାଃ। ମୃଭଙ୍ଗି ବହ୍ନିର୍ବାହିତ ପିବିହୁସ୍ୱେ ଜଳପାନେ ଶ୍ରୀ ଜାଗ୍ରତ। ଗୋପୀ ଭିତର ପଦ୍ମ ମୁଦ୍ରିତ ମୁଖଂ ପାୟାସାନ କେଶବ।
ମାୟାସାଦ କେଶବ।
ହଁ, ତୁ
ଛିରିକି ବାନ ନା ତ କନମଟା ଖସେଇ।
ଏ ଝିଅ।
ବେହେରା।
ସାର୍ ଆଜ୍ଞା।
ଝଗଡ଼ା ହୁଅ ନା।
କଣ ଆଜ୍ଞା? କେଶବ।
ବାବୁରେ, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ। ହେଲା କଣ?
ଏକ ଦିନଙ୍କର ଘଟଣା ଆଜ୍ଞା।
କଣ ହେଇଛି?
ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣ ମନ ଭିତରେ ଆଜ୍ଞା ବିଚାର କଲେ, ଏ ଗୋପପୁରରେ ଯେତେବେଳେ ଯିଏ ଯେଉଁ କାର୍ଯ୍ୟ କରୁଛି,
କଣ କଲେ?
ବେଶ ବେଶ ବେଶ।
ସମସ୍ତ ଗୋପାଙ୍ଗନା ମାନେ ମାଲୋ ମୋରି ନାଁ କହୁଛନ୍ତି।
ହଁ ହଁ।
ଠାକୁର ବିଚାର କଲେ, ଆଜି ମତେ ଗୋଟେ କାମ କରିବାକୁ ପଡିବ।
କାମ କଣ?
ମୁଁ ଏ ଗୋପପୁରକୁ ଯିବି, ଗୋପୀ ମନ୍ଦିର ଭିତରେ ପ୍ରବେଶ କରିବି, ଏଭଳି ନଟକୁଟିଆ କାର୍ଯ୍ୟ କରିଦେଇକି ଆସିବି।
ଆଚ୍ଛା।
ଏ ଗୋପପୁରରେ ଗୋପୀ ମନ୍ଦିରରେ ଶାଶୁ ବୋହୂରେ ମୁଁ ଆଜି କଳିଟାକୁ ଲଗେଇ ଦେବି।
ହଁ ହଁ।
ଠାକୁର ଆଜ୍ଞା ମନ ଭିତରେ ଏଇ କଥାଟାକୁ ସ୍ଥିର କରି ଘର ଭିତରୁ ଏକୁଟିଆ ବାହାରି ପଡିଲେ। ଦ୍ୱାର ଦେଶରେ ପହଞ୍ଚିଲେ, ସଖାମାନେ ଆଜ୍ଞା କେହି ନାହାନ୍ତି। ଭଗବାନ କୃଷ୍ଣ ଦାଣ୍ଡ ଦ୍ୱାରରେ ଆଜ୍ଞା ଚାଲିଛନ୍ତି। ଠାକୁର କେମିତି ଯାଉଛନ୍ତି? ଏ ପାଦ ଧୀରେ ଧୀରେ ପକାଇଲେ, ପାଦ ଧୀରେ ଧୀରେ ପକାଇଲେ, ଗୋପ ଦାଣ୍ଡେ ଦାଣ୍ଡେ ଚାଲିଗଲେ, ଗୋପୀ ଦ୍ୱାରେ ପ୍ରବେଶ ହୋଇଲେ, ଗୋପୀ ବୁଢୀ ବସି ରହିଥିଲା, କାହ୍ନା ସେଠାରେ ପ୍ରବେଶ ହେଲା। ଭଗବାନ କୃଷ୍ଣ ଆଜ୍ଞା ଏକା ଏକା ଚାଲିଗଲେ, ଗୋପ ଦାଣ୍ଡେ ଦାଣ୍ଡେ ପ୍ରଭୁ ଆଜ୍ଞା ଚାଲିଛନ୍ତି। ହେଲା କଣ ନା ପହଞ୍ଚିଗଲେ ଗୋଟିଏ ଗୋପୀର ଦ୍ୱାର ଦେଶରେ। ଠାକୁର ଆଜ୍ଞା ଗୋପୀ ଦ୍ୱାର ଦେଶରେ ଯେତେବେଳେ ପହଞ୍ଚିଲେ, ମନ ଭିତରେ ବିଚାର କଲେ, ଦେଖିଲେ ବୁଢୀଟିଏ ଦ୍ୱାର ଦେଶରେ ବସିଛି। 60 କାଳର ବୁଢୀଟା ଆଜ୍ଞା ବସିଛି। ନୟନକୁ ଭଲ ଭାବରେ ବାପା ଦେଖାଯାଉନି, ମାଲ କର୍ଣ୍ଣକୁ ଭଲ ଭାବରେ ବୁଢୀର ଶୁଭୁନି। ଠାକୁର ବିଚାରି କଲେ, ମୁଁ ଆଜି ୟାରି ଘର ଭିତରେ ପ୍ରବେଶ କରିବି। ତେଣୁ ଭଗବାନ କୃଷ୍ଣ ଏ ଗୋପୀ ବୁଢୀର ଘର ଭିତରେ ଯାଇକି ପହଞ୍ଚିଲେ। ଠାକୁର ବିଚାର କରିଛନ୍ତି, ଆଜି ଶାଶୁ ବୋହୂରେ କଳିଟା ଲଗେଇବେ। କଳି ଲଗେଇବା ପାଇଁ ଠାକୁରଙ୍କର ଚିନ୍ତାଧାରା ଆଜ୍ଞା, ଘର ଚାରିପାଖ ଯାକ ଖୋଜିଲେ।
ଆଚ୍ଛା।
ଠାକୁର କୌଣସି ଜାଗାରେ କିଛି ଆଜ୍ଞା ପାଇଲେନି।
ନାଇଁ ନାଇଁ।
ଯେତେବେଳେ ଉପରକୁ ଚାହିଁ ଦେଇଛନ୍ତି ଆଜ୍ଞା, ଭଗବାନ ଜଗତ କର୍ତ୍ତା କୃଷ୍ଣ ଦେଖିବାକୁ ପାଇଲେ, ମାଲୋ ବୁଢୀ ଦ୍ୱାର ଦେଶରେ ଜଗି ବସିଛି ଆଜ୍ଞା, ବୋହୂ କରିଛି କଣ?
ହଁ ହଁ। କଣ?
ଉଚ୍ଚା ଜାଗାରେ ଆଜ୍ଞା ଶିକାଟାକୁ ବାନ୍ଧି ଦେଇଛି। ଶିକା ଉପରେ ସରଲବଣୀ ହାଣ୍ଡିଟାକୁ ରଖିଦେଇ ଶାଶୁ ବୁଢୀକି ଜଗେଇ ଦେଇ ବୋହୂ ଚାଲି ଯାଇଛି ଆଜ୍ଞା ଯମୁନାକୁ ସ୍ନାନ କରିବା ପାଇଁ। ଭଗବାନ କୃଷ୍ଣ ଦେଖିଲେ ଶିକା ଉପରେ ସରଲବଣୀ ହାଣ୍ଡିଟା ରହିଛି। ଠାକୁର ଆଜ୍ଞା ହାତ ବଢେଇଲେ, ଭଗବାନ କୃଷ୍ଣ ହାତ ବଢେଇଲେ ଶିକାକୁ, ହାଣ୍ଡିଟାକୁ ଧରିବେ, ଶିକାରୁ ଏ ହାଣ୍ଡିରୁ ସରଲବଣୀ ଖାଇବେ। ଯେତେବେଳେ ଶିକାଟା ଧରିବା ପାଇଁ ଚେଷ୍ଟା କରୁଛନ୍ତି ଠାକୁର, ଶିକାଟାକୁ ହାତ ପାଇଲାନି।
ହେଲା କଣ? ନାଇଁ ନାଇଁ, ପାଇଲାନି।
କଣ ଆଜ୍ଞା ପ୍ରକୃତରେ ପାଇଲାନି?
ଆଉ କଣ?
ନାଇଁ ଲୋ ମା, ଏ ଜଗତର ଯିଏ ଆଜ୍ଞା କର୍ତ୍ତା, ଏ ସଂସାରର ଯିଏ ମାଲିକ, ଏ ଜଗତକୁ ଯିଏ ଚଳଉଛି, ତା ହାତଟା କଣ ଆଜ୍ଞା ଶିକାକୁ ପାଉନଥିଲା? ଆପଣମାନଙ୍କୁ ଯଦି ମୋର ଏ ବିଷୟବସ୍ତୁଟି ଭଲ ଲାଗିଥାଏ, ତାହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଲାଇକ୍ କରିବେ, ସେୟାର କରିବେ, ଆଉ ମୋର ସହିତରେ ଯୋଗାଯୋଗ କରିବା ପାଇଁ ମୋର କଣ୍ଟାକ୍ଟ ନମ୍ବର ହେଲା 6371678371। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।